ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ଛୋଟ ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ପୁରା ଛୋଟ ପରିବାରଟେ, ମୋ ଶାଶୁ ଶ୍ୱଶୁର, ମୋ ଦୁଇଟା ପିଲା ଆଉ ଆମେ ହଜବେଣ୍ଡ ୱାଇଫ୍, ବାସ୍ ଆମ ପରିବାରରେ ଏତିକି ଲୋକ ହିଁ ଅଛୁ। ତ ମୋର ସେଇ ଛୋଟ ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ କଥାବାର୍ତ୍ତା ଭଲ ଲାଗୁଥିବ। ମୁଁ ତ ଜାଣିନି, ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ମୋ କଥାବାର୍ତ୍ତା କେମିତି ଲାଗୁଛି। ଆଉ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛି ଯେ ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଓଡ଼ିଶାବାସୀଙ୍କ ମାନେ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ମଣିଷ ଜୀବନରେ ତ ବହୁତ ସାରା କଷ୍ଟ ଅଛି, ବହୁତ ସାରା ଦୁଃଖ ଅଛି। ଏମିତି ଦୁନିଆରେ କେଉଁ ମଣିଷ ନାହିଁ ଯାହା ଜୀବନରେ ଦୁଃଖ କଷ୍ଟ ନାହିଁ। ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଅଛି। ଯେମିତି କୁହନ୍ତି, ଯେମିତି ଗୋଟେ ମଣିଷକୁ ଉପରକୁ ଚଢ଼ିବାକୁ ହେଲେ ଫାଷ୍ଟ ତଳକୁ ଯିବାକୁ ପଡ଼ିବ, କାରଣ ତଳକୁ ଗଲେ ହିଁ ଉପରକୁ ଚଢ଼ିପାରିବ। ତ ସେମିତି ମଣିଷ ଜୀବନରେ ବହୁତ ସାରା ଉତାର ଚଢ଼ାବ ଅଛି ଆଉ ସବୁ ଦୁଃଖ କଷ୍ଟକୁ ତ ମଣିଷକୁ ସାମ୍ନା କରିବାକୁ ପଡ଼ିବ। ତ ଦୁଃଖକୁ ସାମ୍ନା କଲେ ହିଁ ସୁଖ ଭୋଗିପାରିବ। ଏଇଟା ହିଁ ତ ମଣିଷର ଜୀବନ। ତ ମୁଣ୍ଡିଆ ମାରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ମାନେ ନୁହେଁ କି ମୁଁ ଭଲରେ ରହିବି, ମୁଁ ଭଲ ଖାଇବି, ମୁଁ ଭଲ ପିନ୍ଧିବି, ସେମିତି କିଛି ବି ନୁହଁ। ତ ସମସ୍ତେ ଭଲରେ ରହିଲେ ଭଲ, ସମସ୍ତେ ଖୁସିରେ ରହିଲେ ବହୁତ ଭଲ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯିବା ଏବେ, ମାନେ ଦ୍ୱିପହର ହେଇଗଲାଣି, ତ କ'ଣ ଖାଇବା ପିଇବା ପାଇଁ ବ୍ୟବସ୍ଥା କରିବା। ଖିଆପିଆ ସରିଲେ ତ ଆପଣମାନେ ଭାବୁଥିବେ ଯେ ମୁଁ ଏକା ହିଁ ଭିଡ଼ିଓ କରୁଛି, ତ କେବଳ ରୋଷେଇବାସ କରୁଛି ଆଉ ଇଏ କରୁଛି। କାରଣ ମୋ ଫ୍ୟାମିଲିରେ ଯେତିକି ମେମ୍ବର ଅଛନ୍ତି, ତ ମୁଁ ସେତିକି ଲୋକଙ୍କୁ ହିଁ ନେଇକି ଭିଡ଼ିଓ ବନାଉଛି। କାହିଁକିନା ତ ଇଏ ତ ପ୍ରାୟ ଟାଇମ୍ ଘରେ ରୁହନ୍ତିନି, ତ ସେଥିପାଇଁକା ମୁଁ ତାଙ୍କ ସହିତ କୌଣସି ଭିଡ଼ିଓ ବନେଇ ପାରେନି। ଆଉ ରହିଲେ ମୋ ପୁଅ ଝିଅ, ମୋ ପୁଅ ଝିଅଙ୍କର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଉଛି, ମୋ ଶାଶୁଙ୍କର ବି ଭିଡ଼ିଓ ଦେଉଛି। ଆଉ ରହିଲେ ବାପା, ବାପା ତ ଘରେ କେତେବେଳେ ରୁହନ୍ତି, କେତେବେଳେ ରୁହନ୍ତିନି। ଆଉ ସେଥିପାଇଁକା ମୁଁ ସେ କ୍ୟାମେରା ସାମ୍ନାକୁ ବେଳେବେଳେ ଆସନ୍ତି, ବେଳେବେଳେ ଆସନ୍ତିନି। ତ ଚାଲନ୍ତୁ, ମୁଁ ଯେତିକି ବି ଭିଡ଼ିଓ ଦେଇପାରୁଛି ଆପଣମାନଙ୍କୁ, ସେଇଟା ହିଁ ମୋ ପାଇଁକା ଇମ୍ପୋର୍ଟାଣ୍ଟ। ଆଉ ଯଦି ବି ମାନେ ଭଲ ଲାଗୁଛି କି ନାହିଁ, ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ଭଲ ଲାଗୁନି କହିଲେ ତ ମନଟା ଦୁଃଖ ହେବ। ତ ଚାଲନ୍ତୁ ଯିବା ଏବେ। ଭିଡ଼ିଓ ସ୍କିପ୍ ନ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ତ ସବୁବେଳେ ଟ୍ରାଏ କରୁଛି ଆପଣମାନଙ୍କ ପାଇଁକା ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ଆଉ ଯିବା ଏବେ, ମାନେ ଏବେ ସକାଳୁ ସକାଳୁ ଟିକେ ମୁଁ ମିଠା ଖାଇଦେଇଛି, ମାଲପୁଆ ଆଣିଥିଲେ ତ ମାଲପୁଆ ଖାଇଦେଇଛି। ଆଉ ଏବେ ଭାତ ଖାଇବା ପାଇଁକା ଆଜି କ'ଣ ସବୁ ହେବ? ଆଜି ବିଶେଷ କିଛି ନାହିଁ। ତ ପଖାଳ ଖାଇବା ପାଇଁକା ଶାଗ ଭଜା ହେବ, ସଜନା ଶାଗ। ଓଡ଼ିଶାରେ ଶାଗ ହେଉଛି ଫେମସ୍, ପଖାଳକୁ ଶାଗ। ଚାଲନ୍ତୁ ଯିବା, ଏବେ ରୋଷେଇ କରିବା। ତ ଚାଲନ୍ତୁ ଯିବା ଏବେ ଶାଗ ଏବେ ମୁଁ ବସିକି ବାଛିଦେବି। ଶାଗଟା ଫାଷ୍ଟ ବାଛିଦେବା, ତାପରେ ଯାଇକି ଯାହା କରିବା। ଆଳୁ ବି ସିଝେଇ ଦେଇଛି। ସଜନା ଶାଗରେ ଆଳୁ ଦେଇକି କଲେ ବହୁତ ଭଲ ଲାଗେ। ଲାଇନ୍ କଟିଯାଇଛି ତ ବହୁତ ଟେନସନ୍ ନେଇ ମୁଣ୍ଡ ଫାଟି ଯାଉଛି, ଭଲ ଲାଗୁନି କିଛି ଜମାରୁ। ଗରମ ଦିନକୁ ତ ବହୁତ ଲାଇନ୍ର ପ୍ରୋବ୍ଲେମ୍ ରହୁଛି, କାରଣ ପ୍ରାୟ ଲାଇନ୍ କଟିଯାଉଛି। ଆମର ରାତି 12ଟାରେ ଲାଇନ୍ କଟିଲା, ସକାଳ 6ଟାରେ ଆସିଲା। ଏବେ ପୁଣି ସକାଳୁ କଟିଛି, ଏତେବେଳ ହେଲାଣି ଲାଇନ୍ ଆସିବାକୁ ନାହିଁ। ସଜନା ଶାଗରେ ଡାଲି ପକେଇକି କଲେ ବି ବହୁତ ଭଲ ଲାଗିବ, ଡାଲି ଆଉ ନଡ଼ିଆ ପକେଇକି କଲେ।
ଆମର ତ ଗଛ ନାହିଁ, ତ ମାନେ ବୋଉ ଯାଇକି କିଣିକି ଆଣିଛନ୍ତି ଜଣଙ୍କ ଘରୁ। मैंने एक बार नहीं बार बार देखा है तेरे हाथों की, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ କଟି ଯାଉ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ମଣିଷ ଜୀବନରେ ଆକ୍ଚୁଆଲି ହିଂସାବାଦ କରିବା କଥା ନୁହଁ। କାହା ବିଷୟରେ କିଛି ନ ଜାଣି କାହାକୁ ଖରାପ କହିବାଟା ବି ଉଚିତ ନୁହଁ, କାହିଁକିନା କେଉଁ କେଉଁ ମଣିଷର କିଛି ନା କିଛି ମଜବୁରି ଥାଏ, ଯେଉଁଥିପାଇଁ କି ସେ ଭୁଲ କରେ। କିନ୍ତୁ କାହା ବିଷୟରେ କିଛି ନ ଜାଣି ନ ଶୁଣିକି କାହାକୁ କମେଣ୍ଟ କରିବାଟା ବହୁତ ବଡ଼ ଭୁଲ। ମଣିଷ ଜୀବନରେ ମଣିଷ ମାନେ ହିଁ ଭୁଲ ଅଛି, ଠିକ୍ ଅଛି। ଏମିତି ମାନେ ନାହିଁ ଯେ ମୁଁ ଭୁଲ କରିଛି, ଆପଣ ଠିକ୍ କରିଛନ୍ତି। ଆପଣ ବି କିଛି ମଣିଷ ବି ଭୁଲ କରିଥିବେ, କିଛି ମଣିଷ ବି ଠିକ୍ କରିଥିବେ। ସବୁ ମଣିଷ ଠିକ୍ କରନ୍ତି, ସବୁ ମଣିଷ ଭୁଲ ବି କରନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଯଦି ଜଣେ ଭୁଲ କଲା, ତାକୁ ମାନେ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତି କି ସେ ଭୁଲ କଲା, ସେ ଖରାପ, ସେ ଇଏ, ସେ ସିଏ। କିନ୍ତୁ ତା ବିଷୟରେ କେବେ ଭାବନ୍ତିନି ଯେ ସେ କ'ଣ ପାଇଁ ଭୁଲ କଲା। କିଛି ତ ତା ଜୀବନରେ ଏମିତି ଘଟିଥିବ ଯେଉଁଥିପାଇଁକା କି ସେ ଭୁଲ କରିଥିବ। ଆଉ ଏମିତି ନୁହେଁ କି କେଉଁ ମଣିଷ କେଉଁ ଖୁସିରେ ଭୁଲ କରେ। ସମସ୍ତଙ୍କର କିଛି ନା କିଛି ମଜବୁରି ଥାଏ। ଆଜିକାଲି ଦୁନିଆରେ ତ ଜାଣିଥିବେ, ବହୁତ ସାରା ମାନେ ବହୁତ କିଛି ଏମିତି ଘଟଣା ଘଟିଲାଣି, ଯେଉଁଟାକି ବାହାରକୁ ବାହାରିବାକୁ ହିଁ ଡର ଲାଗୁଛି, ଆଉ କାହା ସହିତ କଥା ହେବାକୁ ବି ଡର ଲାଗୁଛି, କାଳେ କିଏ କହିବ କି କ'ଣ ଭଲ କି ମନ୍ଦ।
ଆଲୋ ଝିଅ।
ହୁଁ।
ଗାଈ କେତେ ଟାଇମ୍ ଟିକେ ଇଞ୍ଜେକ୍ସନ ଧୁଆଇଥାନ୍ତି ପରା?
ହଁ, ସେ ଲାଇନ୍ ଆସିଲେ ଧୁଆ ହେବ।
ଧୁଆ?
ତ ମୁଁ ନା ତ ମାନେ ଯାହା ବି କହିବି ଆପଣମାନଙ୍କୁ, କିଛିଟା କଥା ସେୟାର କରିବି। ତ ମୁଁ ଏଇଟା କାହାକୁ କିଛି ହର୍ଟ କଲା ଭଳି କଥା କହୁନି। ମାନେ ମୋତେ ଯେଉଁଟା ଲାଗିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମାନେ ଯେଉଁଟା ମୁଁ ଅନୁଭବ କରିଛି। ତ ଭାବିଲି ଶାଗ ବାଛୁ ବାଛୁକା ଆପଣମାନଙ୍କ ସହିତ କିଛିଟା କଥା ହେଇଯିବି। ଆଉ ତ ମାନେ ଫ୍ରେଣ୍ଡସ୍ ମାନେ, ତ ଆଜିକାଲି ଦୁନିଆରେ ବେଶୀ ନିଜର ଲୋକମାନେ ହିଁ ତୁମକୁ ଖରାପ କମେଣ୍ଟ ଦେଇଥାନ୍ତି। ଆଉ ମାନେ ବାହାର ଲୋକ ଯେତିକି ସପୋର୍ଟ କରନ୍ତି, ନିଜ ଘର ଲୋକ ମାନେ ସେତିକି ସପୋର୍ଟ କରନ୍ତିନି। ଏଇଟା ମାନେ ମୋ ସହିତ ଘଟିନି, ମୁଁ ସମସ୍ତଙ୍କ କଥା ନେଇକି କହୁଛି, ସମସ୍ତଙ୍କ ବିଷୟରେ କହୁଛି। ଆଉ ଏତିକି କହିବି ଯେ ନିଜ ପରିବାର ଲୋକଙ୍କୁ ଚିହ୍ନନ୍ତୁ, ତାଙ୍କ ବିଷୟରେ ଭାବନ୍ତୁ। ଆଉ ଏମିତିକା ନୁହେଁ ଯେ ଜଣେ ଖରାପ ଆଉ ଜଣେ ଭଲ, ସେମିତି କିଛି ବି ନୁହଁ। ଏମିତି ଯେମିତି କହନ୍ତିନି, ଗୋଟେ ହାତରେ କେବେ ବି ତାଳି ବାଜେନି, ଦୁଇଟା ଯାକ ହାତ ମିଶିଲେ ହିଁ ଯାଇକି ତାଳି ବାଜେ। ତ ସେମିତି ଗୋଟେ ଲୋକ କେବେ ଖରାପ ହେଇଯାଏନି। ଆଉ ପ୍ରାୟତଃ ଜାଣିଥିବେ, ଘରମାନଙ୍କରେ ତ ବେଶୀ ମାନେ ବୋହୂମାନଙ୍କୁ ଦୋଷ ଦିଆଯାଏ। ଗୋଟେ ଘରକୁ ଯେତେବେଳେ ନୂଆ, ଆପଣ ଯେତେବେଳେ ଗୋଟେ ଘରକୁ ଗୋଟେ ନୂଆ ଜିନିଷଟା ଆଣନ୍ତି, ଯେମିତିକି ଧର ଗୋଟେ ନୂଆ ଚଢ଼େଇଟେ ଆଣିବେ, ତାକୁ ଯଦି ମାନେ ସିଏ ତ ଆପଣଙ୍କ ଘରକୁ ଆସିଲା ବେଳେ ସେ ଚିହ୍ନି ନଥାଏ, କିଛି ଜାଣିନଥାଏ। ଯଦି ତୁମେ ତାକୁ କିଛି ନ ଶିଖେଇବ, କିଛି ନ ଜଣେଇବ, ତ ସେ ଶିଖିପାରେନି। ସେ ଏମିତିକା ବି ଯଦି ଏଡ଼ିକିଟେ ଛୋଟ ଛୁଆ, ମାନେ ଛୁଆ ଚଢ଼େଇଟେ ଆଣିଥିବେ, ତ ସେ ଖାଇବା ଶିଖିନଥିବ। ଆପଣ ତାକୁ ନିଶ୍ଚିନ୍ତ ଭାବରେ ଖାଇବାକୁ ଦେବେ, ମାନେ ଖାଇବା ବି ଶିଖେଇବେ। ତ ସେମିତି ଯଦି ତାକୁ ଖାଇବା ନ ଶିଖେଇବେ, ତ ସେ ଶିଖିପାରିବନି। ସେମିତି ଯେତେବେଳେ ଗୋଟେ ଝିଅଟେ ତୁମ ଘରକୁ ଆସେ, ସେତେବେଳେ ସେ ତୁମ ଘର ବିଷୟରେ କିଛି ଜାଣିନଥାଏ। ତୁମେ ଯେତିକି ଶିଖେଇବ, ସେ ସେତିକି ଶିଖେ। ଆଉ ତ ସେମିତିକା ନୁହେଁ ଯେ ତା ମାନେ ନୁହେଁ ଯେ ସେ ଖରାପ କିଛି ଇଏ, ତ ସେମିତି କିଛି ବି ନୁହଁ। ଯେତେବେଳେ ଗୋଟେ ଝିଅ ଆସେ, ଯେମିତି କହନ୍ତିନି ପର ଝିଅ ଘର ଭାଙ୍ଗି ଦେଉଛି, ସେମିତି ଟୋଟାଲ୍ ନୁହଁ। ପର ଝିଅ କେବେ ବି ଘର ଭାଙ୍ଗେନି। ସବୁବେଳେ ମଣିଷର ଭୁଲ ବୁଝାମଣା ସକାଶୁ ହିଁ ଘର ଭାଙ୍ଗିଯାଏ। ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଙ୍ଗ ନଥିଲେ, ନିଜ ନିଜ ଭିତରେ ବୁଝାମଣା ନଥିଲେ, ଅନ୍ୟ ଅନ୍ୟ ମାନେ ଜଣେ ଅନ୍ୟ ଜଣଙ୍କୁ ନ ଚିହ୍ନି ପାରିଥିଲେ, ଅନ୍ୟ ଜଣେ ଅନ୍ୟ ଜଣଙ୍କ ସହିତ ମିଶିକି ମାନେ ଖାପ ଖୁଆଇକି ନ ଚଳି ପାରିଲେ, ସେଠି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗ ହୁଏ ଆଉ ଝଗଡ଼ା ହୁଏ। ତ ଦୁନିଆର ତ ରୀତିନୀତି ଏସବୁ ହିଁ ଚାଲିଛି। ସମସ୍ତଙ୍କ ଘର ସମାନ ନୁହଁ। ମୁଁ ତ ବହୁତ ଭଲ ଫ୍ୟାମିଲି ପାଇଛି। ମୋ ଶାଶୁ ଶ୍ୱଶୁର ମୋର ସମସ୍ତେ ବହୁତ ଭଲ। ଆଉ ମୁଁ ଏଇଟା କେବଳ ଆପଣମାନଙ୍କୁ ଜଣେଇଲି, ମାନେ ଦୁନିଆ ବିଷୟରେ ଦେଖୁଛି, ଜାଣୁଛି, ତ ସେଥିପାଇଁକା କହିଲି। କେହି କେବେ କାହା ବିଷୟରେ ଖରାପ କୁହେନି କି କେହି କାହା ବିଷୟରେ ଖରାପ ବୁଝେନି। ମଣିଷ ଜୀବନରେ ସମସ୍ତେ ଭୁଲ, ପୁଣି ସମସ୍ତେ ବି ଠିକ୍। ତେଣୁକରି ପ୍ରତି କ୍ଷେତ୍ରରେ ଗୋଟେ ନାରୀକି ହିଁ ବ୍ଲେମ୍ କରାଯାଏ, କିନ୍ତୁ ମଣିଷ ବୁଝେନି ସେଇ ନାରୀ ମା, ସେଇ ନାରୀ ଭଉଣୀ, ସେଇ ନାରୀ ଝିଅ, ସେ ସବୁ। ତ ପ୍ରତି କ୍ଷେତ୍ରରେ ତାକୁ ବ୍ଲେମ୍ କରିବାଟା ଭୁଲ। ଆଉ ଆଜିକାଲି ତ ଆପଣମାନେ ଜାଣିଥିବେ, ନାରୀର ଆଉ ସୁରକ୍ଷା ହିଁ ନାହିଁ। ସେ ଘରୁ ବାହାରିଲେ ହିଁ ତାକୁ ଡର ଲାଗୁଛି, କାହିଁକିନା ଏ ସମାଜଟା ହିଁ ଖରାପ ହେଇଗଲାଣି, ବହୁତ ଖରାପ। ତ ଏତେ ଶାଗ ଆଣିଛନ୍ତି ଯେ ଏକୁଟିଆ ବାଛିଲା ବେଳକୁ ଜମା ବି ସରୁନି। ଆପଣମାନଙ୍କ ସହିତ କଥା ହେଇ ହେଇ କେତେବେଳେ ସମୟ କଟିଯାଉଛି ତ ମୁଁ ନିଜେ ବି ଜାଣିପାରୁନି। ଆଉ ସେ ଭିତରେ ମୋର କାମ ବି ହେଇଯାଉଛି, ଆପଣମାନଙ୍କ ସହିତ କଥାବାର୍ତ୍ତା ବି ହେଇଯାଉଛି। ତ ମୁଁ ଯାହା ବି କହିଲି, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ କେହି ଖରାପ ଭାବିବେନି, ମାନେ ମୋ କଥାକୁ କେହି ଖରାପ ଭାବିବେନି। ଯଦି ଭଲ ନ ଲାଗୁଥାଏ ତାହେଲେ ମୋତେ କିନ୍ତୁ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ହିଁ କହିଲି, ଆପଣମାନଙ୍କ ସହିତ ସେୟାର କଲି। ଗୋଟେ ନାରୀ ଶାଶୁ, ଗୋଟେ ନାରୀ ବୋହୂ, ଗୋଟେ ନାରୀ ମା, ଗୋଟେ ନାରୀ ଝିଅ, ସିଏ ହିଁ ସବୁ। ତ ତାକୁ ନେଇକି କିଛି ଏମିତି ଖରାପ ଭାବିବାଟା ଠିକ୍ ନୁହଁ। ସିଏ ହିଁ ସବୁ କରିପାରିବ, ଅସମ୍ଭବକୁ ସମ୍ଭବ କରିପାରିବ ଆଉ ସମ୍ଭବକୁ ଅସମ୍ଭବ ହିଁ କରିପାରିବ କେବଳ ଗୋଟିଏ ନାରୀ।
ସଜନା ଶାଗ କାହାର ପ୍ରିୟ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୋର ତ ଶାଗ ବହୁତ ପ୍ରିୟ। ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ମୁଁ ପ୍ରାୟ ଟାଇମ୍ ଆମର ଶାଗ ହିଁ ହୁଏ, କାରଣ ମୋତେ ଆଉ ଆମ ବୋଉଙ୍କୁ ଆଉ ଆଙ୍କୁ, ଆମ ତିନି ଜଣଙ୍କୁ ଶାଗ ବହୁତ ଭଲ ଲାଗେ। ବାପାଙ୍କର ଆମର ପିତା ଶାଗ ପ୍ରିୟ। ସେ କେବଳ ଯଦି ପିତା ଶାଗ ହେଇଥିବ ତାଙ୍କୁ ଭଲ ଲାଗେ, ସେ ଖାଆନ୍ତି। ସଜନା ଶାଗ ବି ଖାଆନ୍ତି, କିନ୍ତୁ ବେଳେବେଳେ ଖାଆନ୍ତି। ଆଉ ବାକି ତାଙ୍କର ତ ମାଛ ହେଇଗଲେ ଆଉ କିଛି ଟେନସନ୍ ନାହିଁ। ଗାଁ ଗହଳିର ପରିବେଶଟା ବହୁତ ସୁନ୍ଦର, ମାନେ ଏଠି ସବୁ ଜିନିଷ ମିଳେ ଗାଁ ଗହଳିରେ। ସହରରେ ବି ଆଜିକାଲି ତ ସବୁ ଜିନିଷ ମିଳୁଛି, କିନ୍ତୁ ପ୍ରତ୍ୟେକ ଜିନିଷରେ ମାନେ ଯେମିତି କହନ୍ତିନି କିଣିବାକୁ ପଡ଼େ, ତ ସେମିତି ସହରରେ ପ୍ରତ୍ୟେକ ଜିନିଷ କିଣିବାକୁ ପଡ଼େ। ତାପରେ ଗାଁର ପରିବେଶ ବି ବହୁତ ନିଆରା। ଧାନ ବିଲ, ଗଛପତ୍ର, ଚାହିଁଲେ ବି କେଉଁଠି ଗୋଟେ ବସିପାରିବେ। ଆଉ ଫସଲ ଯାହା ବି, ମାନେ ଗାଁ ଗହଳିରେ ପ୍ରାୟତଃ ଲୋକ ମାନେ ଯେମିତି କହନ୍ତିନି, ଗାଁ ଗହଳି ପରିବେଶ ବହୁତ ସୁନ୍ଦର, ଛୋଟ ମୋର ଗାଁଟି ଯେମିତି। ଏଇ ଗାଁ ଗହଳିରେ ବି ବହୁତ, ମାନେ ଗାଁ ଗହଳି ପରିବେଶ ବହୁତ ସୁନ୍ଦର, କିନ୍ତୁ ଏବେ ସବୁ ଲୋକମାନେ ନିଜ ନିଜ ଭିତରେ ଯେମିତି କହନ୍ତିନି ହିଂସାବାଦ ଏସବୁ ବହୁତ ଲାଗିଗଲାଣି। ମଣିଷ ମଣିଷ ଭିତରେ ଏତେ ହିଂସାବାଦ କରିବା ଠିକ୍ ନୁହଁ। ଶାଗ ବଛା ବଛି ସରିଗଲେ ସବୁ କ୍ଷୀର ବାସନ ଗୁଡ଼ାକ ପଡ଼ିଛି, ଫାଷ୍ଟ ତାକୁ ମଜାମଜି କରିବି, ତାପରେ ଯାଇକି ଶାଗ ଭାଜିବି। ପୁଅ ଏବେ ଶୋଇପଡ଼ିଛି। ପୁଅ ନା ମୁଁ ବହୁତ, ପୁଅ ସକାଶେ ବହୁତ ଟେନସନ୍ରେ ରହୁଛି ପ୍ରାୟ ଟାଇମ୍, କାରଣ କିଛି ତ ଏକରେ ଖାଉନି, ତାପରେ ଏବେ ଯେଉଁ ଗରମ ହେଉଛି ତ ମୋ ପୁଅ ଦେହ ସାରା ପୁରା ଘିମିରି ହେଇଗଲାଣି। ଆଉ ତାପରେ ଲାଇନ୍ ବି ପ୍ରାୟ ଟାଇମ୍ ରହୁନି, ରାତିରେ ପ୍ରାୟ ଟାଇମ୍ କଟିଯାଉଛି, ଆଉ ଦିନରେ ତ ଟିକେ ସୋଲାର୍ ଅଛି ବୋଲି ମାନେ ଆମେ ବଞ୍ଚି ଯାଉଛୁ। ତ ଚାଲନ୍ତୁ, ଏବେ ଶାଗ ବଛା ବଛି କରିଦେଇଛି, ଆଉ ଏବେ ଯିବା ଅଲଗା କାମରେ। ତ ଦେଖିପାରୁଥିବେ କେତେ ଶାଗ, ଆଉ ସବୁ ବଛା ବଛି କରିଦେଇଛି, ତଥାପି ଏମିତି ଗୋଟେ ଗୋଟେ ରହିଯାଇଛି। ଆକୁ ଆଉ ଟିକେ ଗଲେ ଆଉ ଟିକେ ନାକୁ ବାଛିଦେବି। ମ୍ୟାଗି ଆମର ଶୋଇପଡ଼ିଛି ଏଠି। ଏବେ ଯିବା, ବାସନ କୁସନ ସବୁ ପଡ଼ିଛି, ମଜାମଜି ଆକୁ କରିଦେବି। ଏସବୁ କ୍ଷୀର ବାସନ ପଡ଼ିଛି, ତ କ୍ଷୀର ବାସନ ଫାଷ୍ଟ ମାଜିଦେବି, ତାପରେ ଯାଇକି ଯେଉଁ କାମ।
ଚାଲନ୍ତୁ, ଏବେ ବାସନ କୁସନ ସବୁ ମଜାମଜି ହେଇଗଲା। ଆଉ ଏବେ ଯାଉଛି ଆଳୁ ସିଝା ବସେଇବି। ଆଳୁ ସିଝିଗଲେ ଯାଇକିରି ଶାଗ ଭାଜିବି। ସକାଳୁ ତ କାମ ଚାଲିଛି, ମାନେ କାମ ଜମାରୁ ଛାଡ଼ ନାହିଁ। ଯିବା ଏବେ, ଚାଲନ୍ତୁ, ଏବେ ଆଳୁ ସିଝା ବସେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ପୁଣି ଘର ଦ୍ୱାର ବି ଅପରିଷ୍କାର ହେଇକି ପଡ଼ିଛି। ମାନେ ପିଲାମାନେ ଏମିତି କରୁଛନ୍ତି, ପୁରା ନିଶ୍ୱାସ ନେବାକୁ ହିଁ ଟାଇମ୍ ଦେଉନାହାନ୍ତି। କାରଣ ଛୋଟ ପିଲା ଘରେ ତ ଭାରି ମାନେ ଯାହା ପାରୁଛନ୍ତି ତା ଘର ଯାଇକି ଫୋପାଡ଼ୁଛନ୍ତି, ଭଲ ଲାଗୁନି। ଫାଷ୍ଟ ଆଳୁ ସିଝା ବସେଇ ଦେଇକି ଏବେ ଯିବି ଘର ଦ୍ୱାର ଓଳେଇବି। ବାପା ଆସିଲେଣି, ଏବେ ବାପାଙ୍କୁ ଖାଇବାକୁ ଦେବି, ତାପରେ ଯାଇକି ଆମେ ଖାଇବୁ। ଏବେ ମୁଁ ଆଳୁ ସିଝା ବସେଇଛି। ଆପଣମାନେ ମୋ ଆଳୁ ସିଝା ବସେଇବା ଷ୍ଟାଇଲଟା ଦେଖିଲେ ଆପଣମାନେ ହସିବେ, କାରଣ କରେଇରେ ବସେଇଲେ ଲେଟ୍ ହେବ ବୋଲି ମୁଁ ଯେଉଁ ପୁଅର ଛୋଟ ପ୍ରେସରଟା ଅଛି, ତ ସେଥିରେ ବସେଇ ଦେଇଛି ଆଳୁ ସିଝା। ଆଉ ମାନେ ଚୁଲିରେ ଧରୁନି, ତ କେମିତି ବସେଇଛି ମୁଁ ଆପଣମାନଙ୍କୁ ଦେଖ ତ ଦେଖିପାରୁଥିବେ, ମାନେ ଷଣ୍ଢ ଆସି ଚୁଲିରେ ପ୍ରେସର ଧରୁନି, ଗଳିଯିବ, ସେଥିପାଇଁକା ଏମିତିକା ମାନେ ଷଣ୍ଢ ଆସି ତା ଉପରେ ଥୋଇଛି ଆଉ ତା ଉପରେ ପ୍ରେସର ଥୋଇଛି। କେଡ଼େ ବେଗି ପଳେଇଆଇଲ? ମୁଁ କହିଲି, କେଡ଼େ ବେଗି କ'ଣ ପଳେଇ ଆଇଲ ଆଜି?
କେଡ଼େ କ'ଣ ହେଲେ କଥା ତ ଗୋବର ଫୋବର ସବୁ କଢ଼ା।
ଦିନ ଯାକିର ଆକ୍ଚୁଆଲି କାମ ସରିଗଲା, ସବୁ କାମ। ଆଉ ଏବେ ଟିକେ ନାକୁ ଶାନ୍ତି ମିଳିଲା, ଟିକେ ବସିଛି। ଆଉ ଦେଖିବା ମାନେ ଏପର୍ଯ୍ୟନ୍ତ ହେଲାଣି ଦିନ ଯାକେ ଆଜି ପୁରାପୁରି ଲାଇନ୍ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ହେଲାଣି ଲାଇନ୍ ଆସିବାକୁ ହିଁ ନାହିଁ। ଆଉ ଭାବିଲି ଆପଣମାନଙ୍କ ସହିତ କିଛିଟା କଥା ହେଇଯିବି। ଆଉ ସମସ୍ତେ ତ ସମସ୍ତଙ୍କ ଲାଇଫ୍ରେ ବିଜି, ଲାଇଫ୍ରେ ସମସ୍ତେ ବ୍ୟସ୍ତ, ଆଉ ମାନେ କାହା ପାଖରେ ବି ଆଉ ସେମିତି ସମୟ ନାହିଁ। ଆଜିକାଲି ଦୁନିଆରେ ଗୋଟେ ଗୃହିଣୀ ବି ମାନେ ନିଜ କାମରେ ବ୍ୟସ୍ତ, ତ ମୋବାଇଲ ଦେଖିବା ପାଇଁ କାହାକୁ ଟାଇମ୍ ମିଳୁଛି, କାହାକୁ ଟାଇମ୍ ମିଳୁନି। ଆଉ ଏମିତିକାରେ ବି ବହୁତ ଲୋକ ଅଛନ୍ତି, ମୋବାଇଲରେ ବି ନିଜ ନିଜର କାମ କରୁଛନ୍ତି। ଆଉ ମୋର ବି ମାନେ ମୁଁ ବି ମୋର ଭିଡ଼ିଓ ବନେଇବା ନିଜର ଗୋଟେ କାମ ଭାବି ସାରିଛି। ଆଉ ସେଥିପାଇଁକା ମାନେ କାହାକୁ ଟାଇମ୍ ହେଉଥିବ କି ନ ହେଉଥିବ, ମୋ ଭିଡ଼ିଓ ଦେଖିପାରୁଥିବେ କି ନ ଦେଖିପାରୁଥିବେ, ସେ ବିଷୟରେ ତ ମୁଁ ଜାଣିନି। କିନ୍ତୁ ଭାବୁଛି ଯେ କିଛି ମାନେ ଏମିତି କିଛି ଅଛନ୍ତି ମୋର ଭଉଣୀମାନେ କି ଭାଇମାନେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ମାନେ ଧନ୍ୟବାଦ ଯେ ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ଏବେ ତ ମାନେ କାମ ବହୁତ ଅଛି, ତ ଆମ ଦେଖିପାରୁଥିବେ ମାନେ ମୋ ଝୁମୁରି ଝୁମୁରାର ଖାଲି ବୋବଉଛନ୍ତି। ସେମାନଙ୍କର ଖାଦ୍ୟ ସରିଗଲେ ସେ ଖାଲି ଦିନ ରାତି ଖାଲି ଚିଇଁ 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 ହେଇକିରି ବୋବାନ୍ତି। ଆପଣମାନଙ୍କୁ ଶୁଣାଉଛି ସେମାନେ କେମିତି ବୋବଉଛନ୍ତି। ବୋବଉଥିବେ, ଯଦି ତାଙ୍କ ପାଖକୁ କିଏ ପଳେଇବ, ତାହେଲେ ତାଙ୍କ ଚିଇଁ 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 ଶବ୍ଦ ବନ୍ଦ। ଆଉ ସେମାନେ ବୋବେଇଲେ ମାନେ ଭଲ ଲାଗେ ଘରେ, ଯାହା ହଉ ଦୁଇଟା ଯେମିତି କହନ୍ତିନି ସଦସ୍ୟଙ୍କ ଭଳିଆ ସେମାନେ ମୋ ଘରେ ଅଛନ୍ତି। ଆଉ ସେମାନେ ବୋବେଇଲେ ବହୁତ ଖୁସି ଲାଗେ। ଯେମିତି ପିଲାମାନେ କାନ୍ଦନ୍ତି, ଅଳି କରନ୍ତି, ସେମିତି ସେମାନଙ୍କର ଖାଦ୍ୟ ସରିଗଲେ କି ପାଣି ସରିଗଲେ ସେମାନେ ବହୁତ ଜୋର ଜୋରରେ ବୋବାନ୍ତି। ଆଉ ଆମେ ଜାଣିଯାଉ କି ତାଙ୍କର ଖାଦ୍ୟ ସରିଗଲା କି ପାଣି ସରିଗଲା। ଆଉ 2 ଜଣ ଯାକ ନା, 2 ଜଣ ଯାକ ଅଛନ୍ତି ତ 2 ଜଣ ଯାକ କାମୁଡ଼ା ମାମ୍ପୁଡ଼ା ବହୁତ ଲାଗନ୍ତି। ତ ଏବେ ଚାଲନ୍ତୁ, ଦିନ ଯାକିର ତ କାମ ସରିଲା, ପୁଣି ରାତିର କାମ ବହୁତ ବାକି ଅଛି। ସିଏ ତ ମାନେ ଆସିଲେ ଏବେ ଘରକୁ, ପୁଣି ଖାଇ ଦେଇକି କୁଆଡ଼େ ପଳେଇଲେ। ଏବେ ଏଇଠି କୁଆଡ଼େ ଯାଇଛନ୍ତି, କ'ଣ କାମ ଥିଲା ତ ଯାଇଛନ୍ତି ହେରି। ତାଙ୍କର ତ କିଛି ନାହିଁ, ବାସ୍ ସେ ତାଙ୍କ କାମରେ ବ୍ୟସ୍ତ। ଆଉ ଝିଅ ଏବେ ଟ୍ୟୁସନ୍କୁ ଯାଇଛି ହେରି, ଆଉ ପୁଅ ତ ଦାଣ୍ଡରେ ସାଇକେଲ ଧରିକି ଖେଳୁଛି, କାରଣ ଛୋଟ ପିଲା, ତାର ଏବେ ଖେଳିବା ସମୟ। 4ଟା ବେଳ ହେଇଗଲା ମାନେ ନା ସିଏ ଆଉ ଜମା ବି ଘରେ ରହେନି, ଖାଲି ଦାଣ୍ଡକୁ ଚାଲିଯାଏ, ଦାଣ୍ଡରେ ଖେଳେ। ଆଉ ଡର ବି ଲାଗୁଛି, ଦାଣ୍ଡରେ ଗାଡ଼ି ମଟର ଯିବା ଆସିବା କରୁଛି ତ ସେଥିପାଇଁ ବହୁତ ଡର ବି ଲାଗୁଛି, ବେଳେବେଳେ ଡର ଲାଗେ। ତ ବୋଉ ତା ସାଙ୍ଗରେ ଅଛନ୍ତି। ଏବେ ଘରକୁ ଆସିବ, ସେ ମୋବାଇଲ ଦେଖିବ, ଆଉ ଆମେ ସମସ୍ତେ ଆମ କାମ କରିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲା। ତ ମୋ ଭିଡ଼ିଓଟି ମାନେ ଆପଣମାନଙ୍କ ସହିତ ପୁରା ଦିନଟା ଆଜି ଆପଣମାନଙ୍କ ସହିତ କଥା ହେଇଛି, ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୁଁ ତ ଜାଣିନି, କିନ୍ତୁ ମାନେ ଆଜି ପୁରା ଲଙ୍ଗ୍ ଟାଇମ୍ ଭିଡ଼ିଓ ମୁଁ ବନେଇଲି। ଭାବିଲି ଆଜି ଦିନଟା ପୁରାପୁରି ଆପଣମାନଙ୍କ ସହିତ ବିତେଇଦେବି, ଆଉ ମାନେ ପୁରା ଭିଡ଼ିଓ ମୁଁ ଆଜି ବନେଇଛି ଖାସ୍ କରି ଆପଣମାନଙ୍କ ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଏବେ ଯାଉଛି, ମାନେ ଭାତ ବସେଇ ଦେଇଛି, ରାତି ହେଇଗଲାଣି। ଆଉ ରାତି ଆଜି 9ଟା ହେଲାଣି। ପୁଅ ଶୋଇନଥିଲା, ଗାଁରେ ଗୋଟେ ବାହାଘର ହେଉଥିଲା, ତ ମାନେ ତାଙ୍କ ଯେଉଁ ବାଣ ଫୁଟୁଥିଲା, ତ ପୁଅ ସେଥିପାଇଁ ବହୁତ ଜୋରେ କାନ୍ଦିଲା ଆଉ ଶୋଇନଥିଲା। ଏବେ ତାକୁ ଶୁଆଇ ଦେଇଛି, ଆଉ ସେ ଏବେ ଶୋଇପଡ଼ିଲା। ଆଉ ଭାତ ବସେଇଛି ସିଆଡ଼େ, ଭାତ ଫୁଟିଯିବଣି। ଆଉ ଏବେ ତରକାରୀ ପାଇଁକା ଯାଉଛି ପ୍ରିପାରେସନ୍ କରିବି। ତ ଆଜିର ଭିଡ଼ିଓ ତ ଅଲରେଡ଼ି ବହୁତ ଲଙ୍ଗ୍ ହେଇସାରିଲାଣି, ଆଉ କିଛି ମାନେ ସେୟାର କରିପାରିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି କିଛି ବି ଭୁଲ ଥାଏ, ତାହେଲେ ତୁମେମାନେ ମୋତେ କ୍ଷମା କରିଦେବ। ଆଉ ଯେଉଁମାନେ ବି ମୋଠୁ ବଡ଼ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ, ସେମାନଙ୍କର ଭଲ ପାଇବା ମୋ ଉପରେ ଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା।